ରହିଛି। ରଥ ନିର୍ମାଣ ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏପଟେ ରଥଯାତ୍ରା ପାଇଁ ଡିଜିପି ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ କ'ଣ କ'ଣ ସବୁ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ କ'ଣ ଆଲୋଚନା କରାଯାଇଛି, ସୁରକ୍ଷା ପ୍ରତି କେତେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ରଥଯାତ୍ରା 2022କୁ ନେଇକି ପୋଲିସ ବିଭାଗର ଇଏ ଦ୍ୱିତୀୟ ବୈଠକ। ପ୍ରଥମ ବୈଠକ ଆଇଜିଙ୍କ ଅଧ୍ୟକ୍ଷତାରେ ହେଇଥିଲା ଏବଂ ଏବେ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠି ସାମିଲ ହେଇଗଲେଣି ଏବଂ ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯିବ ଏବଂ ଏଥିରେ ପ୍ରାୟ 4 ଜଣ ଆଇଜି, ଡିଆଇଜି ଏବଂ ସମସ୍ତ ଅଧିକାରୀମାନେ ସାମିଲ ହେଇଛନ୍ତି। ଏବଂ ଯାହା ସୂଚନା ରହିଛି କି ପ୍ରାୟ ରଥଯାତ୍ରା ପାଇଁ 189 ପ୍ଲାଟୁନ୍ ଫୋର୍ସ ପ୍ରାୟ ମୁତୟନ କରାଯିବ ଏବଂ ବିଶେଷ ଭାବରେ ଯଦି କହିବା ପ୍ରାୟ 2445 ଜଣ ହୋମଗାର୍ଡ, 915 ଅଫିସର ଏବଂ ସ୍ୱତନ୍ତ୍ର ଭାବରେ କହିବା ଯଦି ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ଆସିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଠି ସ୍ୱତନ୍ତ୍ର ଭାବରେ ବ୍ରିଫିଂ କରାଯାଉଛି କିଭଳି ଭାବରେ ପୋଲିସ ମାନେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ ଏବଂ ଡ୍ୟୁଟିରେ ମୁତୟନ ହେବେ। ଏବଂ ସ୍ୱତନ୍ତ୍ର ଭାବରେ ଇଏ ଏକ ଅନୋଖା ସେମାନଙ୍କ ପାଇଁ ଦାୟିତ୍ୱ ଥାଏ, କାରଣ ପୋଲିସ ସବୁବେଳେ ଆଇନ ଶୃଙ୍ଖଳା ସହିତ ରହିଥାଏ, କିନ୍ତୁ ଏଠି ସେବା ମନୋବୃତ୍ତିରେ କାର୍ଯ୍ୟ କରେ। ଏବଂ ମୋଟାମୋଟି ଭାବେ ଯଦି କହିବା ତ ମୋଟାମୋଟି ଭାବେ ଅଧିକାରୀମାନେ ମଧ୍ୟ ଅଛନ୍ତି। ସାର୍, ଯଦି କହିବା ପୋଲିସ ବିଭାଗରୁ ଆପଣ ଯେତେ କାର୍ଯ୍ୟ କରନ୍ତି ପୁରୀରେ, ଏଠି ସେବା ମନୋବୃତ୍ତିରେ କାର୍ଯ୍ୟ ହୋଇଥାଏ, କାରଣ ଆଇନ ଶୃଙ୍ଖଳା ପରବର୍ତ୍ତୀ କଥା।
ହଁ, ସେଇଟା ତ ନିଶ୍ଚିତ। ଆପଣ ଯୋଉଟା କହିଲେ ସବୁ ତ ଜଗନ୍ନାଥ କୃପାରେ ସବୁ ଚାଲୁଛି। ସମସ୍ତଙ୍କର ଏଇଟା ଗୋଟେ ଟିମ୍ ସ୍ପିରିଟରେ ମିଶିକି ସବୁ କାମ କରାଯାଏ। ଏ ଟାଇମ୍ ଯେତେ ସମୟ ଡ୍ୟୁଟି କଲେ ବି ଏଠି କିଛି ଫରକ ପଡ଼େ ନାହିଁ, ମଜା ଲାଗେ।
ସାର୍, ଆପଣ ତ ଆଡିସନାଲ ଏସପି ଥିଲେ, ତ ନୂଆର ଅନୁଭୂତି ଥାଏ। ଏଠି 2 ବର୍ଷ ପରେ ଯୋଉ ରଥଯାତ୍ରା ହଉଛି, ତ ନିଆରା ଅନୁଭୂତି ଆପଣମାନଙ୍କ ପାଇଁ?
ଆଉ ନାଇଁ, ଆମେ ଭାବୁଛୁ ଏଥର ବି ଶୃଙ୍ଖଳିତ ଭାବେ ସବୁ ହବ। ଭକ୍ତମାନେ ବି ଶୃଙ୍ଖଳିତ ଭାବରେ ରହିବେ ସମସ୍ତେ। ସମସ୍ତଙ୍କ ଆଗ୍ରହ ଅଛି 2 ବର୍ଷ ପରେ ଫେର ଠାକୁରଙ୍କୁ ଦେଖିବା ପାଇଁ। ତେଣୁ ଆମେ ମଧ୍ୟ ଉତ୍କଣ୍ଠା ଅଛି, ଆମେ ବି ସେଇ ଭକ୍ତଙ୍କ ସାଙ୍ଗରେ ସାମିଲ ହେବୁ। ଧନ୍ୟବାଦ।
ଦେଖନ୍ତୁ, ପ୍ରତିଟି ଅଧିକାରୀ ହେଲେ ମଧ୍ୟ ସେମାନେ ମଧ୍ୟ ଭକ୍ତଙ୍କ ସାଙ୍ଗେ ସାମିଲ ହୋଇଥାନ୍ତି ଏବଂ ଯେଉଁ କାର୍ଯ୍ୟ ନିର୍ବାହ କରିଥାନ୍ତି ସେମାନଙ୍କ ମଧ୍ୟରେ ଥାଏ କି କିଭଳି ଭାବେ ଏଠି ସାମିଲ ହେବେ। ଏବଂ ଯଦି କହିବା ତେବେ ମୋଟାମୋଟି ଭାବେ ପୁରୀରେ କାର୍ଯ୍ୟ କରିବା ମଧ୍ୟ ରହିଛି। ଆମ ମଧ୍ୟ ଟ୍ରାଫିକ୍ ଅଛନ୍ତି। ସାର୍, ଯଦି କହିବା ଯେତେବେଳେ ଟ୍ରାଫିକ୍ ବ୍ୟବସ୍ଥା ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ପୁରୀ ସହରରେ ଏଥର ଭକ୍ତମାନେ ଆସିବେ, ଗହଳି ହେବ, କିଭଳି ଭାବେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ହେଇପାରିବ?
କରାହେଇଛି, ମୋବିଲିଟି ପ୍ଲାନ୍ କରାହେଇଛି ଟ୍ରାଫିକ୍ର। ପୂର୍ବ ବର୍ଷ ଯେମିତି ହୁଏ ସେମିତି କରାହେଇଛି। ମାନେ ବଡ଼ଦାଣ୍ଡକୁ କିଛି ଗାଡ଼ି ଛଡ଼ା ହଉନି, ତାଳବଣିଆରେ ରଖାହଉଛି ଗାଡ଼ି, ତାଳବଣିଆରୁ ଆସୁଛନ୍ତି ସବୁ।
ପାର୍କିଂ କେତେଟା କରାଯାଇଛି ଆପଣଙ୍କର?
ପାର୍କିଂ 8ଟା ପାର୍କିଂ କରାହେଇଛି।
ଗୋଟେ ପଟେ ପୁରୀରେ କାର୍ଯ୍ୟ କରିବା, ଗୋଟେ ହେଉଛି ସେବା ମନୋବୃତ୍ତିରେ କାର୍ଯ୍ୟ ରହିଥାଏ, କାରଣ ମହାପ୍ରଭୁଙ୍କ ସେବା ରହିଥାଏ, ଭକ୍ତମାନଙ୍କ ସେବା ରହିଥାଏ, ଆଇନ ଶୃଙ୍ଖଳା ପରବର୍ତ୍ତୀ, ତାକୁ କେତେ ମାତ୍ରାରେ ପୋଲିସ ମାନେ ନିଭାଇଥାନ୍ତି?
ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ସବୁ କରାହେଇଛି। କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଅଲଗା କରାହେଇଛି, ଟେମ୍ପଲ ସିକ୍ୟୁରିଟି ପାଇଁ ଅଲଗା କରାହେଇଛି, ଟ୍ରାଫିକ୍ ପାଇଁ ଅଲଗା କରାହେଇଛି, କାର ଡ୍ରାଗିଂ ପାଇଁ ଅଲଗା କରାହେଇଛି। ବରିଷ୍ଠ ପୁଲିସ ଅଫିସର ମାନେ ତାର ଦାୟିତ୍ୱରେ ଅଛନ୍ତି। ଆଡିକ୍ୱେଟ୍ ପୁଲିସ ବଳ ମଧ୍ୟ ଦିଆହେଇଛି, ଭଲେଣ୍ଟିୟର ଦିଆହେଇଛି। ସମସ୍ତେ ମିଶିକି ସେଇଟାକୁ ଭଲ ଭାବରେ କରିବେ।
ଆପଣ ଶୁଣୁଥିଲେ କି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପୁରୀ ସହରକୁ 5 ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯେଉଁଥିରେ ମୋଟାମୋଟି ଭାବରେ ଯଦି କହିବା ତେବେ ଏହି ରଥଯାତ୍ରା ଯେହେତୁ ଭକ୍ତଙ୍କ ପରିବେଶ ରହିବ, ତେଣୁ ଭକ୍ତମାନେ ଯେଉଁ ଏଣ୍ଟ୍ରି କରିବେ, ଅର୍ଥାତ୍ ପୁରୀ ସହରରେ ପ୍ରବେଶ କରିବା ପାଇଁ ବିଭିନ୍ନ ଜାଗା ରହିଛି, ଅର୍ଥାତ୍ ପୁରୀର କୋଣାର୍କ ପଟୁ ଆସିବେ, ଭୁବନେଶ୍ୱର ପଟୁ ଆସିବେ, ବ୍ରହ୍ମଗିରି ପଟୁ ଆସିବେ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଏବଂ ସେଥିପାଇଁ ସବୁ ଏଣ୍ଟ୍ରି ଜାଗାମାନଙ୍କରେ କିଭଳି ନାକା ହେବ, କିଭଳି ଯାଞ୍ଚ କରାଯିବ, କାରଣ ଯଦି କହିବା ମୋଟାମୋଟି ଭାବେ ଯଦି କହିବା ତେବେ ପୁରୀ ଏସ୍ପି ରହିବେ ଏବଂ ଆଡିସନାଲ ସିପି ଉମାଶଙ୍କର ଦାସ ରହିବେ ଏବଂ ଆଇଜି ପୋଲିସ ସତ୍ୟବ୍ରତ ଭୋଇ ରହିବେ ଏବଂ ଦେବଦତ୍ତ ସିଂ ରହିବେ ଆଇଜି ପୋଲିସ ଏବଂ ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ରହିବେ, ଯିଏକି ଆଡିସନାଲ ଡିଜିପି ରହିବେ ଏବଂ କୋଷ୍ଟାଲ ସିକ୍ୟୁରିଟିର ଆର୍ କେ ଶର୍ମା ରହିବେ ଏବଂ ତାଙ୍କ ସହିତ ପୋଲିସ ଡିଜିପି ରହିବେ ସଞ୍ଜୀବ ପରିଡ଼ା ମଧ୍ୟ ରହିବେ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିବେ, ଅମିତାଭ ଠାକୁର ମଧ୍ୟ ରହିବେ ଏବଂ ତା ସହିତ ନରସିଂହ ଭୋଳ ଏବଂ ଜେଏନ୍ ପଙ୍କଜ ମଧ୍ୟ ରହିବେ ଏବଂ ବିଶେଷ ଭାବରେ ଅନୁପ କୁମାର ସାହୁ ମଧ୍ୟ ରହିବେ, ଯିଏକି ଡିଆଇଜି ପୋଲିସ ଇଣ୍ଟେଲିଜେନ୍ସ ଅଛନ୍ତି ଏବଂ ଅନିରୁଦ୍ଧ ସିଂ ରହିବେ।
ନିହାତି ଆଉ କିଛି ସମୟ ପରେ ରଥଯାତ୍ରା ପାଇଁ ଡିଜିପିଙ୍କର ସମୀକ୍ଷା ବୈଠକ ଆରମ୍ଭ ହେବ।
ଏବଂ ବିଶେଷ ଭାବେ କହିବା
ଟାଉନ୍ ହଲ୍ରେ ଡିଜିପି ସୁନୀଲ ବଂଶଲ ସୁରକ୍ଷାର ସମୀକ୍ଷା କରିବେ। ଦୀର୍ଘ 2 ବର୍ଷ ପରେ ଏଥର ଭକ୍ତଙ୍କ ଗହଣରେ ଯେହେତୁ ରଥଯାତ୍ରା ହେଉଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ, ସବୁ ପ୍ରକାର ସୁବନ୍ଦୋବସ୍ତ କରାଯିବ, ସେ ନେଇ ଆଜି ବୈଠକ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।